ଆଜି ଆସନ୍ତୁ ଜାଣିବା ଅଗରା ଗଛର ଉପକାରିତା ବିଷୟରେ। ଏହାର ବୈଜ୍ଞାନିକ ନାମ ଜାନ୍ଥିଆମ୍ ଷ୍ଟ୍ରୁମେରିୟମ୍। ସଂସ୍କୃତରେ ଏହାକୁ ନୀଳ ପୁଷ୍ପ ବୋଲି କହନ୍ତି। ଅଗରା ଗଛ କଫ ଏବଂ ବାତ ରୋଗକୁ ନାଶ କରେ। କୁଷ୍ଠ, ଶୂଳ, କଣ୍ଡୁ, ବ୍ରଣ, ତ୍ୱଚା ରୋଗ ପାଇଁ ଅଗରା ଗଛ ବହୁତ ଉପକାରୀ ହୋଇଥାଏ। ଅଗରା ଗଛକୁ ଆମେ ବ୍ୟବହାର କରି କଫକୁ କମ୍ କରିପାରିବା, କୃମି ଭଳି ସମସ୍ୟାକୁ ମଧ୍ୟ ଦୂର କରିପାରିବା। ବଳକାରକ, କର୍ମମୂଳ ରୋଗ, କନ୍ଧମାଳ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣଙ୍କର ପରିସ୍ରାରେ ପୋଡ଼ା ଜଳା ଭଳି ସମସ୍ୟା ହେଉଛି କିମ୍ବା ପରିସ୍ରା ରହି ରହି ହେଉଛି, ମହିଳାଙ୍କର ଧଳାସ୍ରାବ ହେଉଛି, ଅଗରା ଗଛ କଅଁଳିଆ ଫଳକୁ ଏବଂ ଫୁଲକୁ ରସ ତିଆରି କରି 5 ml ରସକୁ ପାଣିରେ ମିଶାଇ ସେବନ କରିବା ଦ୍ୱାରା ଏହିଭଳି ସମସ୍ୟା ଠାରୁ ମୁକ୍ତି ମିଳେ। ଯଦି ଆପଣଙ୍କର ଘା, ବ୍ରଣ, କଣ୍ଡୁ, ରୁମମୂଳର ରୋଗ ଅଛି, ଅଗରା ଗଛର ଚେର ଏବଂ ପତ୍ରକୁ ବାଟି ଘା, ବ୍ରଣ, କଣ୍ଡୁ, ରୁମମୂଳ ମାଲିସ କରିବା ଦ୍ୱାରା ଏହି ସମସ୍ୟା ଦୂର ହୁଏ। ଯଦି ଆପଣଙ୍କୁ ପ୍ରବଳ ଜ୍ୱର ହେଉଛି, ତାହା ଭଲ ହେଉନାହିଁ, ଅଗରା ଗଛ ଚେର, ପତ୍ର, ଫୁଲ, କଅଁଳିଆ ଫଳ ଏବଂ ଏହାର ଚେରକୁ ପାଣିରେ ଧୋଇ ଏହାକୁ ବାଟି ରସ 5 ml ସେବନ କରିବା ଦ୍ୱାରା ଦୂର ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ୁଥାଏ, ଦୋମୁହାଁ କେଶ, କେଶ ଧଳା ହେବା ଭଳି ସମସ୍ୟା ଦେଖାଯାଏ, ତାହେଲେ ଅଗରା ଗଛ ପତ୍ରକୁ ବାଟି ରସ ବାହାର କରି ବାଳ ମୂଳରେ ମାଲିସ କରିବା ଦ୍ୱାରା କେଶର ସମସ୍ୟା ଦୂର ହୋଇଥାଏ। ଏହିଭଳି ସପ୍ତାହରେ 2ରୁ 3 ଥର କରିବା ଉଚିତ। ଯଦି ଆପଣଙ୍କର ଘା କିମ୍ବା ଚର୍ମ ରୋଗ ହୋଇଥାଏ, ଅଗରା ଗଛ ପତ୍ରକୁ ବାଟି ରସ ବାହାର କରି ଏହି ସ୍ଥାନରେ ଲେପ ଦେବା ଦ୍ୱାରା ଘା, ଚର୍ମ ରୋଗ ଭଳି ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ଯଦି ଆପଣଙ୍କର ମୂତ୍ରାଶୟରେ ପଥରୀ ହେଇଛି, ତାହେଲେ ଅଗରା ଗଛର ପତ୍ରକୁ ବାଟି ରସ ବାହାର କରି 5 ml ପ୍ରତିଦିନ ସେବନ କରିବା ଦ୍ୱାରା ପଥରୀ ଭଳି ସମସ୍ୟା କିଛି ଦିନ ମଧ୍ୟରେ ଦୂର ହୋଇଥାଏ। ଏହା ଏକ ବିଷାକ୍ତ ଗଛ ଅଟେ। କେବଳ ଶରୀରର ବାହାରେ ବ୍ୟବହାର କରନ୍ତୁ। ଖାଇବା ପାଇଁ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି କିଛି ନୂତନ ଭିଡ଼ିଓ ଦେଖିବା ପାଇଁ।